ବିଷୁବ ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ କେଉଁଝର ଘଟଗାଁ ମା ତାରିଣୀ ପୀଠ। ମାଙ୍କ ଦର୍ଶନ ପାଇଁ ଲକ୍ଷାଧିକ ସମାଗମ ହୋଇଥିଲା।
ମହାବିଷୁବ ସଂକ୍ରାନ୍ତି ଲୋକାରଣ୍ୟ କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ପୀଠ। 1937 ମସିହାରୁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ମହା ଆଡମ୍ବରରେ ମାଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଆସୁଛି। ଭୋର 5ଟାରୁ ଦେହୁରୀମାନେ ମାଙ୍କୁ କ୍ଷୀର, ଲହୁଣୀ, ହଳଦୀ, ଚୁଆ ଚନ୍ଦନ, ମହୁ ଆଦି ଲେପନ କରି ମାଜଣା କରିବା ପରେ ସ୍ନାନ କାର୍ଯ୍ୟ ସମାପନ କରିଥିଲେ। ପରେ ମାଙ୍କୁ ସୁନା ଅଳଙ୍କାରରେ ଭୂଷିତ କରାଯାଇଥିଲା। ରୀତିନୀତି ଅନୁସାରେ ସକାଳ ଆଳତି ପରେ ଦିନ 10ଟାରେ ଶଙ୍ଖୁଡ଼ି ଭୋଗ କରାଯାଇଥିଲା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଆଜି ମାଙ୍କ ପହଡ଼ ହୋଇନାହିଁ। ସନ୍ଧ୍ୟା 5ଟାରେ ମାଙ୍କ ଚକୁଳି ଭୋଗ ଲାଗି ହେବ। ରାତି 8ଟାରେ ମାଙ୍କ ପହଡ଼ ନୀତି ଅନୁଷ୍ଠିତ ହେବ।
2ଟା ରାତିରୁ ଲାଇନ୍ ଲଗେଇ ନଡ଼ିଆ ଭାଙ୍ଗି ଆମେ ସବୁ ବହୁତ ଭଲରେ ଦର୍ଶନ କଲୁ। ସମସ୍ତେ ବହୁତ ଭଲ ବ୍ୟବସ୍ଥା ହେଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ସ୍ୱେଚ୍ଛାସେବୀ ମାନେ ବି ବହୁତ ଭଲରେ କାମ କରୁଛନ୍ତି। ଆମକୁ ବହୁତ ଭଲ ଲାଗିଲା।
ମାଙ୍କର ଡୋର ଥିବାରୁ ମୁଁ ଏଠିକି ଆସିପାରିଛି ମୋ ଫ୍ୟାମିଲି ସାଙ୍ଗରେ ବ୍ରହ୍ମପୁର ଆଉ ବୁର୍ଲାରୁ। ବହୁତ ଖୁସି ଲାଗୁଛି। ଏତେ ମାନେ ସକାଳୁ ଲାଇନ୍ ଲାଗିକିରି ମୁଁ ମହାପ୍ରଭୁଙ୍କର ଦର୍ଶନ କରିପାରିଲି। ମହାପ୍ରଭୁଙ୍କର ସୁନାବେଶ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ମାଙ୍କର ରୀତିନୀତି ମାଜଣା ସୁନାବେଶ ସରିଯାଇଅଛି। ତେଣୁକରି ଅନେକ ପୂଜକମାନଙ୍କର ମଧ୍ୟ ବ୍ୟବସ୍ଥା କରାଯାଇଅଛି ଏବଂ ତା ସଙ୍ଗେ ସଙ୍ଗେ ଗୀତା ପାଠ, ଭାଗବତ ପାଠ, ଚଣ୍ଡୀ ପାଠ, ହୋମ, ଯଜ୍ଞ ଏବଂ ଭଜନ କୀର୍ତ୍ତନର ମଧ୍ୟ ବ୍ୟବସ୍ଥା କରାଯାଇଅଛି।
ପ୍ରବଳ ଖରା କାରଣରୁ ଜିଲ୍ଲା ଚିକିତ୍ସା ବିଭାଗ ପକ୍ଷରୁ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯାଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ମନ୍ଦିର କର୍ତ୍ତୃପକ୍ଷଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ଶୃଙ୍ଖଳା ଦର୍ଶନ ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସେବାୟତ ଭାଇମାନେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପାଖାପାଖି ନିୟୋଜିତ କରୁଛୁ, ଯେପରି ଭକ୍ତଙ୍କର କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଏବଂ ଭୋର 5ଟାରୁ ଆମେ ପହଡ଼ କାର୍ଯ୍ୟ ଆରମ୍ଭ କରି ଭକ୍ତଙ୍କୁ ଶୃଙ୍ଖଳା ଦର୍ଶନ ଆରମ୍ଭ କରିଛୁ। 30 ଜଣ ହୋମଗାର୍ଡ, 25 ଅଫିସର ଆଉ 4 ଜଣ ଇନ୍ସପେକ୍ଟର ବର୍ତ୍ତମାନ ଡ୍ୟୁଟିରେ ଅଛନ୍ତି। ଆଉ ସାଦା ପୋଷାକରେ, କୌଣସି ପ୍ରକାର ପକେଟ ମାର ନ ହୁଏ ସେଥିପାଇଁ ସାଦା ପ୍ରକାର ପୋଷାକରେ 10 ଜଣ ଲୋକ ଦିଆହେଇଛି।
ଚୈତି ପର୍ବ ଅବସରରେ 7 ଦିନ ଧରି ଭକ୍ତଙ୍କୁ ମାଗଣା।